ଅହମ୍ମଦାବାଦ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ଏପର୍ଯ୍ୟନ୍ତ ୨୭୦ ମୃତଦେହ ଉଦ୍ଧାର କରାଗଲାଣି। ତା ଭିତରୁ ୭ ଜଣଙ୍କୁ ଚିହ୍ନଟ କରାଯାଇଛି। ବିମାନ ଦୁର୍ଘଟଣାରେ ମୃତକଙ୍କ ଚିହ୍ନଟ ପାଇଁ ଡିଏନ୍ଏ ଟେଷ୍ଟ କରାଯାଉଛି। ଏଥିପାଇଁ ନିଜର ଆତ୍ମୀୟ ସ୍ୱଜନଙ୍କୁ ହରାଇଥିବା ପରିବାରର ଲୋକେ ହସ୍ପିଟାଲ ପହଞ୍ଚୁଛନ୍ତି, ଡିଏନ୍ଏ ସାମ୍ପଲ ଦେଉଛନ୍ତି। ଏୟାର ଇଣ୍ଡିଆର ବିମାନ ଦୁର୍ଘଟଣାର ପ୍ରକୃତ କାରଣ ଏପଟେ ଜଣାପଡ଼ିନାହିଁ। କାରଣ ଖୋଜିବା ପାଇଁ ଏନ୍ଆଇଏ ସମେତ ୭ ଏଜେନ୍ସି ଏଥିରେ ସାମିଲ ହୋଇଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏୟାର ଇଣ୍ଡିଆର ଦୁର୍ଘଟଣାଗ୍ରସ୍ତ ବିମାନର ବ୍ଲାକ୍ ବକ୍ସ ମିଳିଛି। ଦୁର୍ଘଟଣାସ୍ଥଳରେ ହଷ୍ଟେଲ ଛାତ ଉପରୁ ଏହା ମିଳିଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏହା ସ୍ପଷ୍ଟ କରିଛି। ବିମାନର ବ୍ଲାକ୍ ବକ୍ସରୁ ଦୁର୍ଘଟଣାର କାରଣ ଜଣାପଡ଼ିବାର ଆଶା କରାଯାଉଛି। ଯାଞ୍ଚ ପାଇଁ ବ୍ରିଟେନ ଏବଂ ଆମେରିକାରୁ ମଧ୍ୟ ଟିମ୍ ଆସୁଛନ୍ତି। ବିମାନ ଦୁର୍ଘଟଣାର ତଦନ୍ତ ପାଇଁ ସହାୟତାର ହାତ ବଢ଼ାଇଛି ଆମେରିକା। ଦୁର୍ଘଟଣାସ୍ଥଳକୁ ସିଲ୍ କରାଯାଇଛି। ଗୁଜରାଟ ସରକାରଙ୍କର ୪୦ରୁ ଅଧିକ କର୍ମଚାରୀ ତଦନ୍ତ ପ୍ରକ୍ରିୟାରେ ସହଯୋଗ ପାଇଁ ଘଟଣାସ୍ଥଳରେ ନିୟୋଜିତ ହୋଇଛନ୍ତି। ଅନ୍ୟପକ୍ଷରେ ଏନ୍ଆଇଏ ଟିମ୍ ଦୁର୍ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ସହ ବିଭିନ୍ନ ନମୁନା ସଂଗ୍ରହ କରିଛି।